PK study IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ OPSC ASOର ଏକ୍ଜାମିନେସନ୍ ଆପଣଙ୍କର 21/8/2022 ମସିହାରେ କଣ୍ଡକ୍ଟ ହେବାକୁ ଯାଉଛି। ୟା ପୂର୍ବରୁ ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆସିଥିଲା, ଆପଣମାନେ ଆପ୍ଲାଏ କରିଥିଲେ ଏବଂ ଆଡ଼ମିଟ୍ କାର୍ଡ଼ର କେବେ ଆସିବ ଏବଂ ଆପଣଙ୍କର ଏକ୍ଜାମିନେସନ୍ କେବେ ହେବ ତାହା ବି ନୋଟିଫିକେସନ୍ ଆସିଥିଲା OPSC ASO ସାଇଟ୍ରେ। ତ ଆପଣ କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ ଏବଂ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କର ଯେଉଁ ଗ୍ୟାପ୍ ରହିବ, ମୁଁ ଯେଉଁ ଆଜି ଭିଡ଼ିଓ ବନାଉଛି, ତ ଆପଣଙ୍କର ଆଉ 5ରୁ 6 ଦିନ ଗ୍ୟାପ୍ ରହିବ। ତ ସେ ଗ୍ୟାପ୍ରେ ଆପଣ କେମିତି କ'ଣ ପ୍ରିପାରେସନ୍ କରିବେ, ତ ୱିଥ୍ ସିଲାବସ୍ ଆମେ ପ୍ରିପାରେସନ୍ ଆପଣଙ୍କର ଲାଷ୍ଟ ଯେଉଁ ଟାଇମ୍ରେ ପ୍ରିପାରେସନ୍ ମୁଁ ଆପଣଙ୍କୁ କହିବି। ତ ସେ ଷ୍ଟ୍ରାଟେଜି ଆପଣ ଫଲୋ କରନ୍ତୁ, ଆପଣ ନିହାତି ସଫଳତା ପାଇପାରିବେ। ତ ଯେଉଁଟାକି ମୁଁ ଫଲୋ କରିଥାଏ ଏବଂ ଆପଣ ବି ଫଲୋ କରନ୍ତୁ। ତ ସେ ଷ୍ଟ୍ରାଟେଜି ମୁଁ ଆପଣଙ୍କୁ କହିବି, 5ରୁ 6 ଦିନ ରହିଲା ଆପଣ କ'ଣ କ'ଣ ପଢ଼ିବେ ଏବଂ କେଉଁଠାରୁ ପଢ଼ିବେ ଏବଂ କେଉଁ ବୁକ୍ରୁ ବି ପଢ଼ିବେ। ତ ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଆଡ଼ମିଟ୍ କାର୍ଡ଼ କେମିତି ଆପଣ ଡାଉନଲୋଡ଼ କରିବେ, ଆପଣ କେମିତି OPSC ସାଇଟ୍କୁ ଯାଇକି ସବୁକିଛି ନିଜର ଯେଉଁ ପ୍ରିଭିୟସ୍ ଆପ୍ଲିକେସନ୍ ଫର୍ମ ମିଳିଥିଲା ସେଥିରୁ ଆପଣ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବେ। ତ ଯେଉଁମାନେ ଭିଡ଼ିଓକୁ ପ୍ରଥମତଃ ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଆପଣ ସିମ୍ପଲ୍ ଗୁଗଲକୁ ଯିବେ, ଗୁଗଲରେ ସର୍ଚ୍ଚ କରିବେ OPSC। ତ ଆପଣ ମୋବାଇଲରେ ବି କରିପାରିବେ ଏବଂ ପିସିରେ ବି କରିପାରିବେ। ତ OPSC search କଲା ଭିତରେ ଆପଣଙ୍କର ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣଙ୍କ ଏମିତି ଟାଇପ୍ର ଗୋଟେ ୱେବସାଇଟ୍ ଓପେନ୍ ହେବ। ତ ଏଠି ଆପଣଙ୍କର କ୍ଲିକ୍ କରିବେ। ଏଠି ଦେଖନ୍ତୁ, ମାଉସ୍ ମୁଁ ପଏଣ୍ଟର ରଖୁଛି। ତ ଏଠି ଓପେନ୍ କରିଲା ମିନ୍ସ ଆପଣଙ୍କର ଏଇ ଟାଇପ୍ର ଗୋଟେ ୱେବସାଇଟ୍ ଓପେନ୍ ହେବ, ଯାହାକି OPSCର ପିଓରଲି ଅଫିସିଆଲ ୱେବସାଇଟ୍। ତ ଏଠି ଆପଣଙ୍କର ପ୍ରଥମ ଦେଖିପାରୁଥିବେ, ପ୍ରଥମ ଆପଣଙ୍କର ଷ୍ଟେପ୍ର ଅଛି ନା download admission certificate or instructions to the candidate for the written examination to be held on 21/8/2022 for the post of Assistant Section Officer। ତ ଏଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ। ତ ଏଠି ଆପଣଙ୍କର ଯେଉଁ ଲଗ୍ଇନ୍ ଟୁ ଡାଉନଲୋଡ଼ ଅଛି, ଏଠି ଆପଣଙ୍କର କ୍ଲିକ୍ କରିବେ। ଲଗ୍ଇନ୍ ଟୁ ଡାଉନଲୋଡ଼ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ମିନ୍ସ ଆପଣଙ୍କର ଏଇ ଟାଇପ୍ର କିଛି ୱିଣ୍ଡୋ ଓପେନ୍ ହେବ। ତ ଦେଖିପାରୁଥିବେ, ଆପଣଙ୍କର ସେଠି କ୍ଲିକ୍ କଲା ମିନ୍ସ ଆପଣଙ୍କର ଏଇ ଟାଇପ୍ର କିଛି ୱିଣ୍ଡୋ ଓପେନ୍ ହେବ। ତ ଏଇ ଟାଇପ୍ ୱିଣ୍ଡୋ ଓପେନ୍ ହେଲେ ଆପଣ ଏଠି ଫିଲ୍ଅପ୍ କରିବେ। ଦେଖିପାରୁଥିବେ, ଏଠି ଗୋଟେ ଗ୍ୟାପ୍ ଅଛି। ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ୟୁଜର ନେମ୍ ଏଠି ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ରହିବ ଲଗ୍ଇନ୍ ୟୁଜିଂ ପାସୱାର୍ଡ଼। ଆପଣ ଯେତେବେଳେ ଯେଉଁ ଆପ୍ଲିକେସନ୍, ଦେଖନ୍ତୁ, ମୁଁ ଏଠି ଆପଣଙ୍କର ଆପ୍ଲିକେସନ୍ ଦେଖାଇ ଦେଉଛି, ଆପଣଙ୍କର ଯେତେବେଳେ ଆପ୍ଲାଇ କରିଥିଲେ ଏଇ ଟାଇପ୍ର କିଛି ଆପ୍ଲିକେସନ୍ ଆପଣଙ୍କୁ ମିଳିଥିବ। ତ ଏଠି ଆପଣଙ୍କର ରହିବ ଆପଣ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ନମ୍ବର ଏଠି ଦେଖିପାରୁଥିବେ। ତ ଏଠି ଆପଣଙ୍କର କିଛି ଡିଟେଲ୍ସ, ଏଠି ଯାହା ବି ମୋର କିଛି ପର୍ସନାଲ୍ ଡିଟେଲ୍ସ ଏଠି ମୁଁ ଏଠି ହାଇଡ୍ କରିଛି, ବଟ୍ ଆପଣଙ୍କର ଏଠି ଡିଟେଲ୍ସ ଦେଖିପାରୁଥିବେ। ଏଇ ଟାଇପ୍ର ଆପଣ କିଛି ଆପଣଙ୍କର ଆପ୍ଲିକେସନ୍ ଯେତେବେଳେ ସବମିଟ୍ କରିଥିବେ ସେଇଠି ଆପଣଙ୍କର ମିଳିଥିବ। ତ ଆପଣ କ'ଣ କରିବେ? ଏଠି ଆପଣଙ୍କର ରେଜିଷ୍ଟର୍ଡ ୟୁଜର ନେମ୍ ଏବଂ ମୋବାଇଲ୍ ନମ୍ବର କି ଇମେଲ୍ ID ଯାହା ବି ଆପଣଙ୍କର ଆପ୍ଲିକେସନ୍ ପକାଇଲା ବେଳେ ଆପଣଙ୍କର ଏଠି ଦେଇଥିବେ, ସେଠି ଆପଣଙ୍କର ଏଠି ଏଣ୍ଟର କରିବେ ଏବଂ ଆପଣଙ୍କର ଯେ ଆଇ ଗୋଟେ ପାସୱାର୍ଡ଼ ବି ସେଟ୍ କରିଥିବେ ନିଜେ, ଆପଣ ଜାଣିଥିବେ, ମନେ ରଖିଥିବେ, ତାକୁ ସେଭ୍ କରି ରଖିଥିବେ। ତ ସେଇ ପାସୱାର୍ଡ଼ଟା ଆପଣ ଏଠି ଟାଇପ୍ କରିବେ। ନଚେତ ଆପଣ ଯଦି ମୋବାଇଲ୍ ନମ୍ବରରେ ଆପଣ ଏଠି ଲଗ୍ଇନ୍ କରୁଛନ୍ତି, ତ ମୋବାଇଲ୍ ନମ୍ବର ଆପଣଙ୍କର OTP system ଅଛି, OTP ସିଷ୍ଟମ୍ରେ ଆପଣ ଲଗ୍ଇନ୍ କରିପାରିବେ। ତ ଏଠି ମୁଁ କ'ଣ କରିବି? ମୋବାଇଲ୍ ନମ୍ବର ଏଠି ଆପଣଙ୍କର ମୁଁ ଲଗ୍ଇନ୍ କରିବାକୁ ଯାଉଛି। ଏଠି ମୋବାଇଲ୍ ନମ୍ବର ମୁଁ ଏଠି ଦେବି। ତ ଏଠି ଆମେ ମୋବାଇଲ୍ ନମ୍ବର ଦେବା। ତ ଉପରେ ଆପଣ ମୋବାଇଲ୍ ନମ୍ବର ଦେଇସାରିଲା ପରେ ଏଠି ଆପଣଙ୍କର କ'ଣ କରିବେ? ଗୋଟେ କ୍ୟାପଚା ଅଛି, କ୍ୟାପଚା ଟେକ୍ସଟ ଅଛି, ସେ ଟେକ୍ସଟ ଆପଣ ଏଠି ଏଣ୍ଟର କରିବେ। ଯାହା ଆପଣଙ୍କର ଏଠି ଲେଖାଯାଇଛି ତାହା ଆପଣ ଏଠି ଏଣ୍ଟର କରିବେ। ତ ଏଣ୍ଟର କରନ୍ତୁ, ମୁଁ ଏଠି ଏଣ୍ଟର କରିବି। ତ ଏଠି ଆପଣ କ୍ୟାପଚା କୋଡ଼୍ ଏଣ୍ଟର କରିସାରିଲା ପରେ ଆପଣ କ'ଣ କରିବେ? ଏଠି ଜେନେରେଟ୍ OTP ମାରିବେ। ତ OTP ମାରିଲା ମିନ୍ସ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ ସେ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ତ OTP ଦେଲା ମିନ୍ସ ଆପଣଙ୍କର ଆକ୍ସେସ୍ କରିଦେବେ, ଆପଣଙ୍କ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ କରିପାରିବେ। ତ ଗୋଟେ ଜିନିଷ ଆପଣଙ୍କୁ କହି ରଖେ, ଆପଣ ମୋବାଇଲ୍ ନମ୍ବର କରିପାରିବେ, ରେଜିଷ୍ଟର୍ଡ ୟୁଜର ନେମ୍ ଆପଣଙ୍କର ଥିବ, ସେ ୟୁଜର ନେମ୍ ଆପଣଙ୍କର ଏଠି ଆପଣଙ୍କର ୟୁଜର ନେମ୍ ଥିବ, ଦେଖିପାରୁଥିବେ। ଏଠି ବକ୍ସରେ ମୁଁ ଏଠି କିଛି ଜିନିଷ ହାଇଡ୍ କରିଛି। ଏଠି ଆପଣଙ୍କର ୟୁଜର ନେମ୍ ଥିବ, ତ ସେଇ ୟୁଜର ନେମ୍ରେ ଆପଣ ଏଠି ପୁଟଅପ୍ କରିପାରିବେ, ନଚେତ ଆପଣଙ୍କର ଇମେଲ୍ ID ବି ଦେଇପାରିବେ। ଯେକୌଣସି ୱେରେ ଆପଣ ଏଠି ଲଗ୍ଇନ୍ କରିପାରିବେ। ତିନିଟା ଯାକ ମେଥଡ଼ ସେମାନେ ଦେଇଛନ୍ତି। ତ ଆପଣ ଏଠି ଜେନେରେଟ୍ OTPରେ କ୍ଲିକ୍ କରିବେ। ତ ଏଠି ଗୋଟେ OTP ସେ ମାଗିଛନ୍ତି। ଏଠି ଆପଣ କ'ଣ କରିବେ? OTP ଯାହା ବି ଆପଣଙ୍କର ମୋବାଇଲ୍ ନମ୍ବରକୁ ଯାଇଛି, ଏଠି ଦେଖିପାରୁଥିବେ, ସେ ମୋବାଇଲ୍ ନମ୍ବର ଆପଣ କ'ଣ କରିବେ? ଏଠି ଏଣ୍ଟ୍ରି କରିବେ। ତ ଏଣ୍ଟ୍ରି କରିସାରିଲା ପରେ ପୁଣି ଏଗେନ୍ ଆପଣଙ୍କର ଗୋଟେ କ୍ୟାପଚା ଏଣ୍ଟର କରିବା ପାଇଁ କହିଛି। ଆପଣ ସେ କ୍ୟାପଚାଟା ଏଠି ଏଣ୍ଟର କରିବେ, ଯାହା ବି ସେଠି ଲେଖାଯାଇଛି। ଏଠି ଦେଖିପାରୁଥିବେ, ମୁଁ କ୍ୟାପଚା ଏଠି ଏଣ୍ଟର କରୁଛି। ଏଠି ଯାହା ବି ଆପଣଙ୍କର କ୍ୟାପିଟାଲ ଲେଖାଯାଇଛି, କ୍ୟାପିଟାଲ ଲେଟର ଆପଣଙ୍କର ଯାହା ବି ଲେଖାଯାଇଛି, ସ୍ମଲ୍ ଲେଟର ଥିବ, ସ୍ମଲ୍ ଲେଟର ବି ଏଠି ଫିଲ୍ଅପ୍ କରିବେ। ତ ଯେମିତି ଅଛି ସେମିତି ଆପଣ ଫିଲ୍ଅପ୍ କରିବେ। ଏଗେନ୍ ଏଠି ଲଗ୍ଇନ୍ରେ କ୍ଲିକ୍ କରିବେ। ତ ଲଗ୍ଇନ୍ରେ କ୍ଲିକ୍ କରିସାରିଲା ମିନ୍ସ ଆପଣଙ୍କର ଏଇ ଟାଇପ୍ର କିଛି ୱିଣ୍ଡୋ ଓପେନ୍ ହେବ, ଯାହାକି ଆପଣଙ୍କର ଡିଟେଲ୍ସ ସବୁ ଏଠି ଦେଖିପାରୁଥିବେ, ଆପଣ ଯାହା ଯାହା ଆପ୍ଲାଇ କରିଛନ୍ତି। ଏଠି ଆପଣଙ୍କର ଅପସନ୍ ଦେଖିପାରୁଥିବେ, "Click here to download admit card"। ତ ଏଠି ଆପଣଙ୍କର କ୍ଲିକ୍ କରିବେ। ଦେଖନ୍ତୁ, ଏଠି କ୍ଲିକ୍ କଲା ମିନ୍ସ ଆପଣଙ୍କର ଗୋଟେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଅପସନ୍ ଆସିଯିବ। ତ ଏଠି ଆପଣ ଦେଖିପାରୁଥିବେ, "Click to download admit card for the post"। ଏଠି ଆପଣଙ୍କର ଅଛି "Click download the instruction"। ତ ଆପଣ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ କରିବେ, ୱିଥ୍ ଇନଷ୍ଟ୍ରକ୍ସନ୍ ବି କରିବେ, କାରଣ ଦୁଇଟା ଜାଗା ଆପଣଙ୍କର ଉଭୟ ଇମ୍ପୋର୍ଟାଣ୍ଟ ରହିବ। ଆପଣ ଇନଷ୍ଟ୍ରକ୍ସନ୍ ଫଲୋ କରିକି ହିଁ ଆଡ଼ମିଟ୍ କାର୍ଡ଼ ଧରିକି ଏକ୍ଜାମକୁ ଯିବେ। ତ ଏଠି ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ମିନ୍ସ ଆପଣଙ୍କର ଏଇ ଟାଇପ୍ର କିଛି ୱିଣ୍ଡୋ ଓପେନ୍ ହେବ। ଦେଖିପାରୁଥିବେ, ଏଠି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇସାରିଛି। ତ ଏଠି ଆପଣ କ୍ଲିକ୍ କରିବେ, ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଓପେନ୍ ହେଇଯିବ। ତ ଆମେ ଇନଷ୍ଟ୍ରକ୍ସନ୍ ଡାଉନଲୋଡ଼ କରିବା।
ଏଠି ଆପଣଙ୍କ ଇନଷ୍ଟ୍ରକ୍ସନ୍ ଡାଉନଲୋଡ଼ କ୍ଲିକ୍ କଲା ମିନ୍ସ ଆପଣଙ୍କର ଏଠି ଇନଷ୍ଟ୍ରକ୍ସନ୍ ପେଜ୍ ଅଛି। ଏଠି ଇନଷ୍ଟ୍ରକ୍ସନ୍ ପେଜ୍ରେ ଆପଣ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଯେଉଁ ଇନଷ୍ଟ୍ରକ୍ସନ୍ ଯାହା ବି ଆପଣ ଅଛି ଏଠି, ସେ ଇନଷ୍ଟ୍ରକ୍ସନ୍ ଏଠି ଡାଉନଲୋଡ଼ କରିପାରିବେ। ଦେଖିପାରୁଥିବେ, ଏଠି ଡାଉନଲୋଡ଼ ହେଇଯାଇଛି। ମୋବାଇଲ ବି ଆପଣ ସେମ୍ ପ୍ରୋସେସ୍ ଫଲୋ କରନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ। ତାପରେ ଏଠି ଲଗ୍ ଆଉଟ୍ ଅଛି, ଲଗ୍ ଆଉଟ୍ରେ ଆପଣ କ୍ଲିକ୍ କରନ୍ତୁ। ଆପଣଙ୍କର ଯାହା ବି ଆପଣଙ୍କର ଆପ୍ଲିକେସନ୍ ଲଗ୍ ଆଉଟ୍ ଲଗ୍ଇନ୍ ହେଇଥିଲା, ଆପଣଙ୍କର ଲଗ୍ ଆଉଟ୍ ହେଇଯିବ। ତ ଦେଖିଲେ ଆପଣ କେତେ ଇଜି ମେଥଡ଼ରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଯଦି ବା ଆଉ କିଛି ପ୍ରୋବ୍ଲେମ୍ ଆପଣଙ୍କର ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ କଲାବେଳେ ହୁଏ, ତ ତଳେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ as soon as possible help କରିବି। ତ ଦେଖନ୍ତୁ, 21/8/2022 ମସିହାରେ ଆପଣଙ୍କର ଏକ୍ଜାମିନେସନ୍ ଅଛି। ତ ଆଜି ଯେଉଁ ଭିଡ଼ିଓ ବନାଉଛି, ଆଜି ହେଉଛି 14 ତାରିଖ। ତ ଆପଣଙ୍କର ଆଉ ରହିଲା 5ରୁ 6 ଦିନ। ତ ଆପଣଙ୍କର ଏଇ 5ରୁ 6 ଦିନ ଭିତରେ ଆପଣଙ୍କର ଆଉ କ'ଣ କ'ଣ ପଢ଼ିବେ, ଯାହା ବି ଆପଣ ପଢ଼ିଥିବେ ତାକୁ ରିଭାଇଜ୍ କେମିତି କରିବେ, ତ ମୁଁ ଆପଣଙ୍କୁ କନସେପ୍ଟ ବତେଇବି ୱିଥ୍ ସିଲାବସ୍। ସିଲାବସ୍ ଅନୁସାରେ ହିଁ ଆପଣଙ୍କୁ କନସେପ୍ଟ ବତେଇବି। ତ ସେ ଅନୁସାରେ ଆପଣ ଆଉ କିଛି ଯେଉଁ ଡେସ୍ ରହିଲା, ଆପଣ ସେଟାକୁ ପ୍ରିପାରେସନ୍ କରିକି ଯାଇଥିବେ। ତ ଏବେ ଆସିବା ଆଡ଼ମିଟ୍ କାର୍ଡ଼କୁ। ତ ଆଡ଼ମିଟ୍ କାର୍ଡ଼ ଆପଣଙ୍କର କେମିତି ସିଫ୍ଟ କରାଯାଇଛି ଆପଣ ଦେଖିପାରୁଥିବେ। 9ଟାରୁ 10ଟା ଅଧେ ଆପଣଙ୍କର ରହିଛି, 1.5 ଆୱାର, ଆପଣଙ୍କର ଦେଢ଼ ଘଣ୍ଟା ରହିଛି। ପେପର ୱାନ୍ ଅଛି ଜେନେରାଲ ଆୱାରନେସ୍, ତ ଆପଣଙ୍କର ଜିକେ ଉପରେ କୋଶ୍ଚିନ୍ ଆସିବ। ସେକେଣ୍ଡ ସିଟିଂରେ ଆପଣ ରଖାଯାଇଛି ପେପର ଟୁ, ଆପଣଙ୍କର test of reasoning and mental ability, mathematics, ଯେଉଁ ଆପଣଙ୍କର ଚାପ୍ଟର ୱାଇଜ୍ ଅଛି, ସେ ଚାପ୍ଟର ଆପଣଙ୍କର ଏଠି କୋଶ୍ଚିନ୍ ଆସିବ। ପେପର ଥ୍ରୀ ଲାଷ୍ଟ ରଖାଯାଇଛି ଆପଣଙ୍କର ଇଂଲିଶ ଓଡ଼ିଆ ଯେଉଁ ଅଛି, ଆପଣଙ୍କର ସବଜେକ୍ଟ ଲାଙ୍ଗୁଏଜ୍ ଟେଷ୍ଟ ରଖାଯାଇଛି। ତ ଆପଣଙ୍କର 2ଟା ଅଧରୁ 4ଟା ଅଧେ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ତ ଏଠି ଦେଖିପାରୁଥିବେ ଡେଟ୍ ଏଗେନ୍ ମୁଁ ଆପଣଙ୍କୁ କହିଦେଉଛି, ସଣ୍ଡେରେ ହିଁ ଆପଣଙ୍କର ଏକ୍ଜାମିନେସନ୍ କରାଯିବ। ତ ଆପଣ ଦେଖିବେ ଏବେ ଆପଣଙ୍କର ଯେଉଁ 5ରୁ 6 ଦିନ ଭିତରେ ଆପଣଙ୍କର ଯେତିକି ସିଲାବସ୍ ଆପଣ ପଢ଼ି ସାରିଛନ୍ତି, ଆପଣଙ୍କର ଆଉ ବାକି ଯେଉଁ ଅଛି ଆପଣ କେମିତି କଭର୍ କରିବେ। ତ ଏଠିକୁ ଆସିବା। ଏଠିକି ଆସିଲେ ଆପଣଙ୍କର କ'ଣ କରିବେ? ଏଠି ଦେଖିପାରୁଥିବେ, ଏଠି ଆପଣଙ୍କର ଅଛି ସ୍କିମ୍ ଅଫ୍ the examination. ତ ଜେନେରାଲ ଆୱାରନେସ୍ ଆପଣଙ୍କର 100 ମାର୍କର ହେବ, ଦେଢ଼ ଘଣ୍ଟାର ମୁଁ କହିଥିଲି। Test of reasoning mental ability ଆପଣଙ୍କର 50 ମାର୍କର, 50 ମାର୍କର ଏବଂ ମ୍ୟାଥମେଟିକ୍ ଆପଣଙ୍କର ରହିବ 50 ମାର୍କ, 50 ମାର୍କ ଆପଣଙ୍କର ରହିବ, 50ଟା କୋଶ୍ଚିନ୍ 50 ମାର୍କ ରହିବ। ଏଇଟା ବି 1.1.5 hour ରହିବ। ଏଣ୍ଡ ଆପଣଙ୍କର ଇଂଲିଶ ରହିବ 100 ମାର୍କ, ଆପଣଙ୍କର 100 ମିନିଟ୍ର ଏବଂ ଆପଣଙ୍କର, ସରି, ଆପଣଙ୍କର 100 କୋଶ୍ଚିନ୍ 100 ମାର୍କର 2 ଘଣ୍ଟା ଆପଣଙ୍କୁ ମିଳିବ। ୱିଥ୍ ଓଡ଼ିଆ ଆପଣ ବି 100 କୋଶ୍ଚିନ୍ 100 ମାର୍କ ଆପଣଙ୍କ 2 ଘଣ୍ଟା ମିଳିବ। ତ 60 ମିନିଟ୍, 60 ମିନିଟ୍ ଆପଣଙ୍କର ଏଠି ରହୁଛି। ତ ଏବେ ଦେଖିବେ ଆପଣଙ୍କର ସିଲାବସ୍। ସିଲାବସ୍ରେ ଆପଣଙ୍କର କ'ଣ କ'ଣ ସବଜେକ୍ଟ ରହିଛି, ଆପଣ ତାକୁ କେମିତି ଏବେ ରିଭାଇଜ୍ କରିବେ। ତ ଜେନେରାଲ ଆୱାରନେସ୍ରେ ଏଠି ସିଲାବସ୍ ଦେଖିପାରୁଥିବେ। ଆପଣଙ୍କୁ ମୁଁ ଏଠି, ଆପଣ ତ ପ୍ରିଭିୟସଲି ସବୁ କିଛି ଦେଖିଥିବେ, ସିଲାବସ୍ ଅନୁସାରେ ଆପଣ ପ୍ରିପାରେସନ୍ କରିଥିବେ। ତ ଯାହା ବି ଆପଣଙ୍କର ସିଲାବସ୍ ଅଛି, ନ୍ୟାସନାଲ୍ କରେଣ୍ଟ ଇଭେଣ୍ଟ ହେଉ, ଆପଣଙ୍କର କରେଣ୍ଟ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହେଉ, ବ୍ରିଟିଶ ରୁଲ୍, ଆପଣଙ୍କର ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ହେଉ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହେଉ, ତ କେମିତି କ'ଣ ଆପଣ ଏବେ ପଢ଼ିବେ ମୁଁ ଆପଣଙ୍କୁ ଏଠି କହି ରଖୁଛି। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ଥର ୱାନ୍ ଟାଇମ୍ ସିଲାବସ୍ ପଢ଼ି ଦେଉଛି। Salient feature of world geography, physical geography, Odia and Odisha and India, important aspect governance, transparency, accountability, e governance, role of ଆପଣ ଏଇସବୁ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆସିବ। ଦେନ୍ ଆପଣଙ୍କର ଆଉ କିଛି ଦେଖିବା, ଡିଫେନ୍ସ, ଇଣ୍ଡିଆନ୍ ଆର୍ମ ଫୋର୍ସ ଉପରେ କୋଶ୍ଚିନ୍ ଆସିବ, ସାଇଣ୍ଟିଫିକ୍ ଇନଭେନ୍ସନ୍ ଉପରେ କୋଶ୍ଚିନ୍ ଆସିବ, ଏନଭାରମେଣ୍ଟାଲ ଆପଣଙ୍କର ଇକୋଲୋଜି, ବାୟୋଡାଇଭର୍ସିଟି, ଏଇ ଟାଇପ୍ର କିଛି କୋଶ୍ଚିନ୍ ଆସିବ। ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆପଣଙ୍କର ଇନଷ୍ଟିଟ୍ୟୁସନ୍ ଯେଉଁ ଅଛି, ଅର୍ଗାନାଇଜେସନ୍ ଅଛି, ତାର ଆପଣଙ୍କ ଷ୍ଟ୍ରକ୍ଚର ମେଡ୍ ଏବଂ ତାର ଡେଟ୍ ବି କୋଶ୍ଚିନ୍ ଆସିପାରିବେ। ତ ଏଇଟା ହେଉଛି ଜିକେ ପାର୍ଟଟା। ଦେଖନ୍ତୁ, ମୁଁ ଆପଣଙ୍କୁ ଏଗେନ୍ କହିଦେଉଛି ଜିକେରେ କ'ଣ କ'ଣ ପାର୍ଟ ଆପଣ କଭର କରିବେ। ତ ଏଠି ଆପଣଙ୍କର ରଖାଯାଇଛି ସିଲାବସ୍ ଏବଂ ଟପିକ୍ ରଖାଯାଇଛି। ତ ଟପିକ୍ ଅନୁସାରେ ଆପଣ କ'ଣ କରନ୍ତୁ, ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ଯାହା ବି ଅଛି, ଆପଣ ଯାହା ବି ଦେଖିଛନ୍ତି ପ୍ରିଭିୟସଲି, ଯାହା ବି ଆପଣ ପ୍ରାକ୍ଟିସ୍ କରିଛନ୍ତି, ତାକୁ ଏଗେନ୍ ଆପଣ ରିଭାଇଜ୍ କରିଦିଅନ୍ତୁ। ତ ଆପଣ କ'ଣ କରନ୍ତୁ, ଟାଇମ୍କୁ ବାଣ୍ଟନ୍ତୁ। ଟାଇମ୍କୁ ଆପଣଙ୍କ ତିନିଟା ସବଜେକ୍ଟ ପଢ଼ିବାର ଅଛି। ସକାଳେ ଆପଣ ମ୍ୟାଥମେଟିକ୍ ଏବଂ ରିଜନିଂ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କର ଯାହା ଆପଣଙ୍କର ମର୍ଣ୍ଣିଂ ଟାଇମ୍ଟା ହେଉଛି ଆପଣଙ୍କର, ସେଥିରେ ଆପଣଙ୍କର ମ୍ୟାଥମେଟିକ୍ ଏବଂ ରିଜନିଂ ଟାଇମ୍କୁ ଆପଣ ଦିଅନ୍ତୁ, ଅପ୍ ଟୁ ଆପଣଙ୍କର 12:30 ପର୍ଯ୍ୟନ୍ତ ଦିଅନ୍ତୁ। ତାକୁ ଆପଣ କ'ଣ କରିବେ? ରିଭିଜନ୍ କରିବେ। ମୁଁ ମ୍ୟାଥମେଟିକ୍ ଯିବି, ମ୍ୟାଥମେଟିକ୍ରେ ଏବଂ ଆପଣଙ୍କ ରିଜନିଂରେ କହିବି ତାକୁ ବି କେମିତି ପ୍ରାକ୍ଟିସ୍ କରିବେ। ତ ଜିକେ ପାର୍ଟଟା ଆପଣଙ୍କର ସେକେଣ୍ଡ ହାଫ୍ରେ ରଖନ୍ତୁ, ଯେଉଁଟାକି ଆପଣ ଆଫ୍ଟରନୁନ୍ ଟାଇମ୍ରେ ଆପଣ ଜିକେ ପାର୍ଟଟା ପଢ଼ନ୍ତୁ। ତ ଦେଖନ୍ତୁ, ଆପଣଙ୍କର କ'ଣ କରିବେ, ଏଇ ଯେଉଁ କରେଣ୍ଟ ନ୍ୟାସନାଲ୍ ଇଭେଣ୍ଟସ୍ ଆପଣଙ୍କର ଯାହା ବି ହେଇଥିଲା, ଆପଣଙ୍କର କେତେ ମାସର ମିନିମମ୍ ପଢ଼ିବେ? ତ ମୁଁ ଆପଣଙ୍କୁ କହି ରଖେ, ଜାନୁଆରୀ ଟୁ ଆପଣଙ୍କର ଜୁନ୍ ଅର୍ ଜୁଲାଇ। ତ ଜୁଲାଇରେ ଆପଣଙ୍କ ପଢ଼ିବା ମେ ବି ପଢ଼ିପାରେ, ନ ପଢ଼ିପାରେ, କାରଣ କୋଶ୍ଚିନ୍ ମେ ବି June ଟୁ ଜୁଲାଇ ଭିତରେ ହିଁ କୋଶ୍ଚିନ୍ ତିଆରି ହେଇଥିବ। ନିଶ୍ଚୟ ଆପଣଙ୍କର କୋଶ୍ଚିନ୍ ଜୁନ୍ ଟୁ ଜୁଲାଇ ଭିତରେ ହିଁ ତିଆରି ହେଇଥିବ। ତ ଆପଣଙ୍କର ଜାନୁଆରୀ ଟୁ ଜୁନ୍ ଯାହା ବି ଆପଣଙ୍କର କରେଣ୍ଟ ଆଫେୟାର୍ସ ଅଛି, ତାହା ଆପଣଙ୍କର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ହିଁ ଦେଖନ୍ତୁ। ଆପଣ ଦେଖିବା ସହିତ ଆପଣଙ୍କର ୟୁଟ୍ୟୁବରେ ଯାହା ଯେକୌଣସି ଆପଣଙ୍କର ଚ୍ୟାନେଲରୁ ଦେଖନ୍ତୁ, ଆଉ ନଚେତ ଆପଣଙ୍କର ଯଦି କୌଣସି ପ୍ରକାର କରେଣ୍ଟ ଆଫେୟାର ବୁକ୍ ଅଛି, ସେଇ ବୁକ୍ର ଆପଣ ପ୍ରିପାରେସନ୍ କରନ୍ତୁ। ତ ଆପଣଙ୍କ ମୋ ମତରେ ଦେଖିବା ଭଲ ହେବ, କାରଣ ଏବେ ଯେଉଁ ଆପଣ ଯାହା ବି ଦେଖିବେ, ଆପଣ ଇମ୍ପୋର୍ଟାଣ୍ଟ ହିଁ ଦେଖିବେ। ଆପଣ ନନ୍ ଇମ୍ପୋର୍ଟାଣ୍ଟ, ଆପଣ ଇମ୍ପୋର୍ଟାଣ୍ଟ ତ ଆଗରୁ ଦେଖିଥିଲେ, ବଟ୍ ଏବେ ଚେଷ୍ଟା କରନ୍ତୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ହିଁ ଆପଣ ଯେଉଁ ଯେଉଁ ଅଛି ସେଇଟା ହିଁ ଦେଖିକି ଯିବେ। ତ ଟପିକ୍ ଆପଣ ଏଇଠୁ ପାଇଯିବେ, କ'ଣ କ'ଣ କରେଣ୍ଟ ଆଫେୟାର ଆପଣ ଦେଖିବେ। ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରୁ କ'ଣ ଦେଖିବେ ଆପଣ? ଆର୍ଟିକଲ ଯେଉଁ ଅଛି, ଆର୍ଟିକଲ୍ସ ଆପଣଙ୍କର ଯାହା ବି ଅଛି ଏବଂ ଆପଣଙ୍କର ଯେଉଁ ଆମେଣ୍ଡମେଣ୍ଟ ଯାକ ଯାହା ବି ଯେଉଁ ଡେଟ୍ରେ ହେଇଛି, ଯେଉଁ ଆପଣଙ୍କର ଆମେଣ୍ଡମେଣ୍ଟ ଲାଗୁ ହୋଇଛି, ଯେଉଁ ଯେଉଁ ଆପଣଙ୍କର ରୁଲ୍ସ ଅଛି ଏବଂ ଆର୍ଟିକଲର ଯେଉଁ ଯେଉଁ ଆପଣଙ୍କର ପାର୍ଟ ଯାକ ଅଛି, ସେଇ ପାର୍ଟ ଯାକ ଆପଣ ଦେଖନ୍ତୁ। ତ ସେଇଟା ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମିନିମମ୍ ଆର୍ଟିକଲରୁ 2 to 3 question ଆସିବ। ଏବଂ ଆପଣଙ୍କର ଯେଉଁ ବ୍ରିଟିଶ ରୁଲ୍ ଇଣ୍ଡିଆରେ, ଆପଣଙ୍କର ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର କ୍ୱେଶ୍ଚିନ୍ ଆସିବ। ତ ତାହାର ମୁଁ ମିନିମମ୍ 500 question or 600 ପାଖାପାଖି କ୍ୱେଶ୍ଚିନ୍ ମୁଁ କରେଇଥିଲି, ମୋର ପ୍ଲେ ଲିଷ୍ଟରେ ଅଛି। ସେ କ୍ୱେଶ୍ଚିନ୍ ଆପଣ ଦେଖନ୍ତୁ। ତାହା ବି ଆପଣ ଇ ବୁକ୍ ଆକାର ଆମର ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ଆମର ପ୍ରିପାରେସନ୍ କରୁଛି, ତ ସେଇଠି ଆପଣଙ୍କର PK study IQ ୱେବସାଇଟ୍କୁ ଯିବେ, ସେଠି ଆପଣଙ୍କର ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ, ସେଠି ମୁଁ ପଢ଼େଇଥିଲି, ସେସବୁ ଇ ବୁକ୍ ବି ଆପଣ ପାଇପାରିବେ। ତ ରହିଲା, ତ ଆପଣ ଜାନୁଆରୀ ଟୁ ଜୁନ୍ ଭିତରେ ଆପଣଙ୍କର ବେଶୀ ଫୋକସ୍ କରନ୍ତୁ। ଜୁଲାଇରେ ଆପଣଙ୍କର ସେକେଣ୍ଡ ହାଫ୍ ପର୍ଯ୍ୟନ୍ତ ଦେଖନ୍ତୁ। ଜୁଲାଇରେ ଆପଣଙ୍କର ଲାଷ୍ଟ ହାଫ୍ଟା ଆପଣ ପଡ଼ିବନି, କାରଣ କ୍ୱେଶ୍ଚିନ୍ ଅଲରେଡ଼ି ପ୍ରିପାରେସନ୍ ହେଇଯାଇଥିବ ଜୁନ୍ ମାସ ସୁଦ୍ଧା। ଠିକ୍ ଅଛି, ତ ଆପଣ ବେଶୀ ଫୋକସ୍ କରନ୍ତୁ ଜାନୁଆରୀ ଟୁ ଜୁଲାଇ। ତ ଆପଣ ଆଉ ଯେଉଁ 2 ମାସ ଦେଖିପାରିବେ, ଯେଉଁଟାକି ଆପଣଙ୍କର ନଭେମ୍ବର ଡିସେମ୍ବର ମାସର ଯେଉଁ 2021 ମସିହାରେ ଯାହା ବି କିଛି କରେଣ୍ଟ ଆଫେୟାର ହେଇଥିଲା, ତାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣ ଦେଖିଦିଅନ୍ତୁ। ତ ଆପଣଙ୍କର ସେଇଟା ଜିନିଷ ଆପଣ କରେଣ୍ଟ ଆଫେୟାର ଦେଖିବେ ଏବଂ ଆପଣଙ୍କର ଇଭେଣ୍ଟସ୍ କିଛି ହେଇଥିଲା, ଯେଉଁ ଯେଉଁ ଇଭେଣ୍ଟସ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇଣ୍ଡିଆନ୍, ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହେଉ, ଆପଣଙ୍କର ନ୍ୟାସନାଲ୍ ଇଭେଣ୍ଟ ହେଉ, ଯାହା ବି କିଛି ଆମର ଗଭର୍ଣ୍ଣମେଣ୍ଟ କରିଥିଲା, କିଛି ଇଭେଣ୍ଟ କରିଥିଲା, ତାହା ବି ଆପଣ ଏଠି ଦେଖନ୍ତୁ। ତ ତାପରେ ଆମେ ଦେଖିବା salient feature of world geography. ତ ଜିଓଗ୍ରାଫି ଉପରେ କ୍ୱେଶ୍ଚିନ୍ ଆସିବ। ଆପଣ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିନାହାନ୍ତି, ଥରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଏଗେନ୍ ଦେଖିଦିଅନ୍ତୁ। ତ ଆପଣ ଜାଣିପାରିବେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା ଆପଣଙ୍କର ଜିଓଗ୍ରାଫି ଉପରୁ, ଇଣ୍ଡିଆନ୍ ଜିଓଗ୍ରାଫି ଉପରୁ ଏବଂ ଓଡ଼ିଶା ଜିଓଗ୍ରାଫି ଉପରୁ ଆସିଥିଲା। ତ ଠିକ୍ ଅଛି। ତ ଦେନ୍ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଆମର ଯେଉଁ ଯେଉଁ ସ୍କିମ୍ ଲଗାଉଛି, ଯେଉଁ ଯେଉଁ ଇକୋନୋମି ଉପରେ ଯେଉଁ ଆମର କିଛି ତାର ଆକ୍ସନ୍ ନେଉଛନ୍ତି କି ଆପଣଙ୍କର କିଛି ଜିନିଷ ସେମାନେ କରୁଛନ୍ତି, ତ ସେଇ ଜିନିଷ ଉପରେ ବି ଆପଣ ଦେଖିକି ଯାଇଥିବେ। ଏଠି ଦେଖିପାରୁଥିବେ economy issues relating planning, growth, development, ଯାହା ବି ନୂଆ କିଛି ସ୍କିମ୍ ଆଣୁଛି ଗଭର୍ଣ୍ଣମେଣ୍ଟ, ତ ଆପଣ ସ୍କିମ୍ସ ଅଫ୍ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ମାରିଦେବେ, ଆପଣଙ୍କର ସର୍ଚ୍ଚ କରିବେ, ଆପଣଙ୍କର ଗୁଗୁଲରେ ଆସିଯିବ, ଆପଣଙ୍କର ୟୁଟ୍ୟୁବରେ ବି ଆସିଯିବ, ବହୁତ ଗୁଡ଼ାଏ ଭିଡ଼ିଓ ପଡ଼ୁଛି, ସେସବୁ ବି ଆପଣ ଦେଖିକି ଯାଇପାରିବେ। ଆପଣଙ୍କ ପାଖରେ ବହୁତ ଲିମିଟେଡ଼ ଟାଇମ୍। ଏବେ ଆପଣ କ'ଣ କରନ୍ତୁ, ଓନ୍ଲି ଯାହା ବି ଦେଖିବେ ଇମ୍ପୋର୍ଟାଣ୍ଟ ଜିନିଷ ହିଁ ଦେଖନ୍ତୁ। ତ 6 ଦିନ, 5 ଦିନ, 6 ଦିନ ଭିତରେ ବହୁତ ଆପଣଙ୍କର ଜିନିଷ ଦେଖିପାରିବେ ନାହିଁ। ଯେତିକି ପାରନ୍ତୁ ଆପଣଙ୍କର ମାଇଣ୍ଡ ରିଲାକ୍ସ କରନ୍ତୁ, ଆରାମସେ ଯେତିକି ଆପଣଙ୍କ ପାରୁଛନ୍ତି ସେତିକି ଜିନିଷ ଦେଖନ୍ତୁ ଏବଂ ଇମ୍ପୋର୍ଟାଣ୍ଟ ଜିନିଷ ହିଁ ଦେଖନ୍ତୁ। ଯେଉଁଟା ଆପଣ ଇମ୍ପୋର୍ଟାଣ୍ଟ ଲାଗିଲା, ସେଇ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଦେଖନ୍ତୁ। ଏବଂ ଆପଣଙ୍କର ଯେଉଁ Indian defence and Indian arm forces ଯେଉଁ ବି ଆପଣଙ୍କର କ୍ୱେଶ୍ଚିନ୍ ଅଛି, ଲାଇକ୍ ଆପଣଙ୍କର ସମର ଅଭ୍ୟାସ ହେଉ, ଯୁଦ୍ଧ ଅଭ୍ୟାସ ହେଉ, ଯେଉଁ ଯେଉଁ ଯୁଦ୍ଧ ଅଭ୍ୟାସ ପ୍ରାକ୍ଟିସ୍ କରାଯାଉଛି ଯାହା ଆପଣ ସେଇ ଜିନିଷ ଆପଣ ଦେଖିବେ। ଲାଇକ୍ ଆମର ଆମେରିକା ଭାରତ ସହିତ ଯେଉଁ ଯୁଦ୍ଧାଭ୍ୟାସ ହେଉଛି, ଆମେରିକା ଜାପାନ ସହିତ, ଆମର ଇଣ୍ଡିଆ ପ୍ରବଲି ଇଣ୍ଡିଆ ଯେଉଁ ଯେଉଁ କଣ୍ଟ୍ରି ସହିତ ଯେଉଁ ଯୁଦ୍ଧାଭ୍ୟାସ କରୁଛି, ଆପଣଙ୍କର hand to hand, air air, ଏଇସବୁ ଟାଇପ୍ର ଯୁଦ୍ଧାଭ୍ୟାସ ଇଣ୍ଡିଆ ଅନ୍ୟାନ୍ୟ ଦେଶ ସହିତ କରୁଛି। ସେଇ ଯୁଦ୍ଧାଭ୍ୟାସ କରେଣ୍ଟଲି କ'ଣ ଯାଇଛି, ଆପଣ ଜାନୁଆରୀ ଟୁ ଜୁଲାଇ ଭିତରେ ଯେଉଁ ଯେଉଁ ଯୁଦ୍ଧାଭ୍ୟାସ ଯାଇଛି, ସେସବୁ ଜିନିଷ ଆପଣ ଦେଖିବେ ଯେମିତି ହେଲେ। ତ ଆଉ ଗୋଟେ ଜିନିଷ ରହିଲା ସାଇଣ୍ଟିଫିକ୍ ଇନଭେନ୍ସନ୍ସ। ଆପଣଙ୍କର ନୋବେଲ ପ୍ରାଇଜେସ୍ ଉପରେ ଯେଉଁ ଯେଉଁ ଆପଣଙ୍କର ରହିଲା କୋଶ୍ଚିନ୍ସ ଆସିବ, ମେ ବି ଆପଣଙ୍କର ନୋବେଲ ପ୍ରାଇଜ୍ କରେଣ୍ଟଲି ଯାଇଛି। ଏବଂ ଆପଣଙ୍କର କମନୱେଲ୍ଥ ଉପରେ ଦେଖିବେନି, ଆପଣଙ୍କର ଅଲମ୍ପିକ୍ ଉପରେ ସ୍ପୋର୍ଟସ୍ ଯେଉଁ କୋଶ୍ଚିନ୍ ଆସିବ, ସେଇ ଉପରେ ଆପଣ ନିଶ୍ଚୟ ଦେଖିଥିବେ। ଅଲମ୍ପିକ୍ ସ୍ପୋର୍ଟସରୁ ଯେମିତି ହେଲେ କୋଶ୍ଚିନ୍ ଗୋଟେ ଦିନ ଆସିବ ହିଁ ଆସିବ। ବଟ୍ କମନୱେଲ୍ଥ କୋଶ୍ଚିନ୍ ଆସିବନି, କମନୱେଲ୍ଥ ଏବେ ରିସେଣ୍ଟଲି ସରିଛି। ତ ଆପଣ ଅଲମ୍ପିକ୍ ଯେମିତି ହେଲେ ଦେଖିକି ଯିବେ ତାର କୋଶ୍ଚିନ୍ ଯାକ ଆପଣଙ୍କର ସେ ଜିନିଷ ପଡ଼ିବ। ଏବଂ ଯାହା ଯାହା ଆପଣଙ୍କର ନୂଆ ନୂଆ ଜିନିଷ ଇନଭେନସନ୍ ହେଇଥିଲା ଏବଂ ପୁରୁଣା ଆପଣଙ୍କର ଯେଉଁ ଯେଉଁ ଇନଭେନସନ୍ ହେଇଥିଲା, ଯେଉଁ ସାଇଣ୍ଟିଷ୍ଟ ମାନେ ଇନଭେନସନ୍ କରିଥିଲେ, ତ ସେଇ ଜିନିଷ ଆପଣ ଟିକେ ଓଭରଲୁକ୍ କରିଦିଅନ୍ତୁ, ଆପଣଙ୍କୁ ବହୁତ ସୁବିଧା ହେବ। ଠିକ୍ ଅଛି। ଦେନ୍ ଆପଣଙ୍କର ରହିଲା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍। ତ ଯେଉଁ ଆପଣଙ୍କର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଯାହା ବି ହେଇଛି, ଲାଇକ୍ ଆପଣଙ୍କର ୟୁନିସେଫ୍ ହଉ, ରେଡ୍ କ୍ରସ୍ ହଉ, ଲାଇକ୍ ତାଙ୍କର ଯେଉଁ ଫାଉଣ୍ଡେସନ୍ ଡେ ଅର୍ ସେମାନଙ୍କର ଯେଉଁ ରହିଛି, କେଉଁଠି ସେମାନଙ୍କର ଇଣ୍ଟରନ୍ୟାସନାଲ୍ ହେଡ଼କ୍ୱାର୍ଟର ଅଛି, ସେଇ ଜିନିଷ ବି ଆପଣ ଦେଖିବେ। ମୁଁ ଅଲରେଡ଼ି କିଛି କ୍ଲାସେସ୍ କରିଥିଲି ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ପାଇଁ, ତ ସେଇ ସବୁ ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ଏଠି ରହିବ। ଏବଂ ସେମାନେ କ'ଣ କାମ କରୁଛନ୍ତି, ସେମାନଙ୍କର ଯେଉଁ G20 ସମ୍ମିଳନୀ ହେଉ କି ଜି ଆପଣ 7 ସମ୍ମିଳନୀ ହେଉ, ସେଇ ଟାଇପ୍ର ଆପଣଙ୍କର ଯେଉଁ କେଉଁ ଇୟର୍ରେ ହେଇଥିଲା ଏବଂ କେବେ ସେ ପ୍ରତିଷ୍ଠା ହେଇଥିଲା ଏବଂ ଏଇ ବର୍ଷ ଯେଉଁ 2021 ହଉ, 2022 ହଉ, କେବେ ସେଇଟା ପୁଣି ଏଗେନ୍ ସେମାନେ କରିଥିଲେ, ସେ ଜିନିଷ ଟିକେ ଆପଣ ଯେମିତି ହେଲେ ଦେଖିକି ଯାଇଥିବେ। ଠିକ୍ ଅଛି। ଯାହା ଯାହା କରୁଛି ଆପଣ ସବୁ ସବୁ ରିଭିଜନ୍ କରନ୍ତୁ। ତ ଆପଣ ରିଭିଜନ୍ ଫଳରେ ହିଁ ଆପଣ ସବୁକିଛି ଦେଖିକି ଯାଇପାରିବେ। ଏବଂ ଆପଣଙ୍କର ଷ୍ଟାଟିକ୍ ଜିକେ ବି ଦେଖିକି ଯାଇଥିବେ, ଯାହା ବି ଆପଣଙ୍କର ଇଣ୍ଡିଆ ଷ୍ଟାଟିକ୍ ଜିକେ ହଉ, ଓଡ଼ିଶା ଷ୍ଟାଟିକ୍ ଜିକେ ହଉ, ସେ ଷ୍ଟାଟିକ୍ ଜିକେ ଆପଣ ବି ଦେଖିକି ଯାଇଥିବେ। ଭାବୁଛନ୍ତି କି ଆପଣ ଏଇ ଭିତରୁ ଆପଣଙ୍କର କୋଶ୍ଚିନ୍ ଆସିବ, ଆପଣଙ୍କର ଏକ୍ଜାକ୍ଟ ସେମ୍ ଟପିକ୍ରେ ହିଁ କୋଶ୍ଚିନ୍ ଆସିବ, ସେମିତି ନାହିଁ। ସେମାନେ ଆଉଟର କୋଶ୍ଚିନ୍ ବି ପଚାରନ୍ତି। ଆପଣଙ୍କ ଯାହା ବି ଆପଣ ଆଉଟର କୋଶ୍ଚିନ୍ ନ ଦେଖିକି ଯାଇଥିବେ ବି ଆପଣ କରିପାରିବେ ନାହିଁ। ତ ଏହା ସହିତ ବି ଆପଣ ଏଇ ଟପିକ୍ ସହିତ ବି ଆପଣ ଆଉ ଯାହା ବି ଆଉଟର ଟପିକ୍ ଅଛି, ଇଣ୍ଡିଆ ଷ୍ଟାଟିକ୍ ଜିକେ ହଉ, ଆଉଟର ଆପଣ ଓଡ଼ିଶା ଷ୍ଟାଟିକ୍ ଜିକେ ହଉ, ଯେଉଁଟାକି ଆପଣଙ୍କର ଡ୍ୟାମ୍ସ ଇନ୍ ଇଣ୍ଡିଆ, ଆପଣଙ୍କର first man in India, first women India, ଏଇ ଟାଇପ୍ର ବି କିଛି କୋଶ୍ଚିନ୍ ସେମାନେ ପଚାରନ୍ତି। ତ ଏଇ ଜିନିଷ ବି ଆପଣ ଦେଖିକି ଯେମିତି ହେଲେ ଯାଇଥିବେ। ଭାବନ୍ତୁନି କି ଏଇ ଭିତରୁ ହିଁ ଆପଣଙ୍କର ସେମାନେ କୋଶ୍ଚିନ୍ ପଚାରିବେ, ଏଇ ବାହାରୁ ବି କିଛି କୋଶ୍ଚିନ୍ ସେମାନେ ପଚାରି ପାରନ୍ତି। ତ ଜେନେରାଲ ଆୱାରନେସ୍ରେ ଏତିକି ହିଁ ଆପଣ ଦେଖିକି ଯିବେ। ତାପରେ ଆପଣଙ୍କର ଦେଖିବା Test of reasoning and mental ability. ତ ଦେଖନ୍ତୁ, ଆପଣଙ୍କର ଗୋଟେ ଜିନିଷ ମୁଁ କହିବି, ଏ ଯେଉଁ ଯାହା ବି ଆପଣଙ୍କର ସିରିଜ୍ ଅଛି ଦେଖିପାରୁଥିବେ ଓପନ୍। ଆପଣଙ୍କର କ'ଣ କରନ୍ତୁ, ଏବେ ତ ଆପଣଙ୍କ ପାଖରେ ବହୁତ କମ୍ ସମୟ ଅଛି, ଆପଣ ଅଲରେଡ଼ି ଏସବୁ କୋର୍ସ କରିସାରିଥିବେ, ଆପଣ ରିଭିଜନ୍ ବି କରିସାରିଥିବେ। ଆପଣ ଓନ୍ଲି ସିମ୍ପଲ୍ କ'ଣ କରନ୍ତୁ, ଯାହା ବି ଆପଣ ପଢ଼ିବେ ଏକ୍ଜାମ୍ପଲ୍ ସବୁ ପ୍ରାକ୍ଟିସ୍ କରନ୍ତୁ। ଯାହା ବି ଆପଣ ବୁକ୍ ରଖିଛନ୍ତି, ଯେଉଁ ବୁକ୍ ଆପଣ ରଖିଛନ୍ତି, ସେ ବୁକ୍ରେ ଆପଣ ଏଇ ସିରିଜ୍ ନମ୍ବର ସିରିଜ୍ରେ ଆପଣ ସେତିକି ଏକ୍ଜାମ୍ପଲ୍ ଅଛି, ସେ ଏକ୍ଜାମ୍ପଲ୍ ଆପଣ ପ୍ରାକ୍ଟିସ୍ କରି ସାରି ଦିଅନ୍ତୁ। ଏବଂ ଯଦି ଲାଗିଲା ଆପଣଙ୍କର ଏକ୍ସରସାଇଜ୍ରେ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଯାଇଛି, ତ ଆପଣ ସେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ହିଁ ଆପଣ ଟାର୍ଗେଟ୍ କରିକି ପଢ଼ନ୍ତୁ। ଆପଣଙ୍କର ପାଖରେ ବହୁତ କମ୍ ସମୟ ଅଛି, ଆପଣଙ୍କର ସବୁ ଯାକ ପଢ଼ିବାଟା ଏତେ ସହଜ ହେବ ନାହିଁ। ତ ଆପଣ କ'ଣ କରନ୍ତୁ, ଏକ୍ଜାମ୍ପଲ୍ ସବୁ ଯାକ ପଢ଼ନ୍ତୁ, ଯାହା ବି ଆପଣଙ୍କ ଚାପ୍ଟରରେ ସବୁ ଜାଗାରେ ଏକ୍ଜାମ୍ପଲ୍ ଏବେ ରିଭିଜନ୍ କରନ୍ତୁ, ଆପଣ ପ୍ରାକ୍ଟିସ୍ କରିପାରିବେ, ନଚେତ ଆପଣ ଦେଖିକି ବି ଆପଣ ମନେ ରଖିପାରିବେ, କାରଣ ଆପଣ ପ୍ରିଭିୟସଲି ରିଭିଜନ୍ ଅଲରେଡ଼ି କରିସାରିଥିବେ। ତ ଯାହା ବି ଆପଣଙ୍କର ଅଛି ଏବେ ଓନ୍ଲି ଏକ୍ଜାମ୍ପଲ୍ସ ପ୍ରାକ୍ଟିସ୍ କରନ୍ତୁ ମୋ ମତରେ, ତ that's better. ଆପଣଙ୍କର 5ରୁ 6 ଦିନ ଭିତରେ ଆପଣ ସବୁକିଛି କଭର୍ କରିପାରିବେ। ତ ଆପଣଙ୍କର ଆଉ ଯାହା ବି ଆପଣଙ୍କର ମନେ ନଥିବ ସବୁ ଆପଣଙ୍କର ରିମେମ୍ବର ହେଇଯିବ, ଏଗେନ୍ ଆପଣଙ୍କର ଏକ୍ଜାମ୍ ପାଇଁ ଆପଣ ରେଡ଼ି ହେଇପାରିବେ। ତ ଏଇଟା ଭର୍ବାଲ୍ ରିଜନିଂ ଗଲା, ଏଠି ନନ୍ ଭର୍ବାଲ୍ ରିଜନିଂ ହେଲା। ସେମ୍ ଟୁ ସେମ୍ ମୁଁ କହିବି, ଆପଣ ଯାହା ବି ଏଠି କୋଶ୍ଚିନ୍ ଅଛି, ଏ କୋଶ୍ଚିନ୍ ଆପଣ ଓନ୍ଲି ଏକ୍ଜାମ୍ପଲ୍ ଆପଣ ପ୍ରାକ୍ଟିସ୍ କରିଦିଅନ୍ତୁ। ତ ଏକ୍ଜାମ୍ପଲ୍ଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, କାରଣ ଆପଣ ସବୁକିଛି କୋଶ୍ଚିନ୍ ଏଠି ଦେଖିପାରିବେ ନାହିଁ। ତ ରିଜନିଂ ଏବଂ ମ୍ୟାଥମେଟିକ୍ସ ଆପଣ କ'ଣ କରନ୍ତୁ, ଆପଣ ସକାଳୁ ଷ୍ଟାର୍ଟ କରନ୍ତୁ, ମର୍ଣ୍ଣିଂ ହାଫ୍ରେ ପାଠ ପଢ଼ନ୍ତୁ। 12ଟାରୁ 12:30 କି ଗୋଟେ ଭିତରେ ଆପଣଙ୍କର ଏ ପଢ଼ିବା ବନ୍ଦ, ମାନେ ବନ୍ଦ କରିବେ ଆପଣଙ୍କର ରିଜନିଂ ପାର୍ଟ ଏବଂ ମ୍ୟାଥମେଟିକ୍ ପାର୍ଟ। ଆପଣ ତାକୁ ବି ଡିଭାଇଡ଼ କରି ପଢ଼ିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ମ୍ୟାଥମେଟିକ୍ସ ସରିକି ସାରିଲା ପରେ ଆପଣ ରିଜନିଂକୁ ଆସିବେ ଏବଂ ସେକେଣ୍ଡ ହାଫ୍ ଆପଣଙ୍କର ରହିଲା ଟୋଟାଲ୍ ଆପଣ ଜିକେକୁ ହିଁ କନସେନ୍ଟ୍ରେଟ୍ କରିବେ, ଜିକେ ଆପଣ ଯାହା ବି ଅଛି ଆପଣ ସାରିବେ। ତ ଲାଷ୍ଟ ପାର୍ଟରେ ଆପଣଙ୍କର ଓଡ଼ିଆ ଆଣ୍ଡ ଇଂଲିଶ ପଢ଼ିବେ, ଯେଉଁଟାକି ଆପଣଙ୍କର ଇଭିନିଂ ପରେ ପରେ ଆପଣ ଓଡ଼ିଆ ଆଣ୍ଡ ଇଂଲିଶ ପାର୍ଟକୁ ଫୋକସ୍ କରିବେ। ତାପରେ ଆମେ ଆସିବା ମ୍ୟାଥମେଟିକ୍ସ। ଦେଖିପାରୁଥିବେ ଏଠି arithmetic, algebra, mensuration, 2D, 3D, statistics ଏବଂ ପ୍ରୋବାବିଲିଟିରୁ କୋଶ୍ଚିନ୍ ଆସିବ। ତ ଆରିଥମେଟିକ୍ ଆପଣଙ୍କର କ'ଣ କ'ଣ କୋଶ୍ଚିନ୍ ଆସିପାରେ? ଆପଣଙ୍କର loss and profit, compound interest, simple interest, ଆପଣଙ୍କର ଆପଣ ଆସିପାରେ LCM, HCF question ଆସିପାରେ, ଆପଣଙ୍କର ଏଜ୍, ତାପରେ ଆପଣଙ୍କର ଯେଉଁ ପ୍ରଫିଟ୍ ଲସ୍, ଏଇ ଟାଇପ୍ର ଆପଣ କୋଶ୍ଚିନ୍ ଆସିପାରେ। ତ ସେଇ ସବୁ ଜିନିଷ ଆପଣ କଭର୍ କରିଥିବେ। ଆପଣ ଜଷ୍ଟ ତାର ଯାହା ଯାହା ଆପଣଙ୍କର ବୁକ୍ ଅଛି, ଲାଇକ୍ ଆପଣଙ୍କ ପାଖରେ ଆରିଏଣ୍ଟ ବୁକ୍ ଅଛି କି ଆପଣଙ୍କର RS Agarwal book ଅଛି, ତ ସେଥିରୁ ଆପଣ କ'ଣ କରିବେ, ତାର ଓନ୍ଲି ଏକ୍ଜାମ୍ପଲ୍ସ ପ୍ରାକ୍ଟିସ୍ କରିବେ। ଯାହା ବି ଆପଣଙ୍କର ବୁକ୍ ଅଛି ସିଲାବସ୍ ଅନୁସାରେ ଆପଣ ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କରିବେ। ଏଲଜେବ୍ରା ଆପଣଙ୍କର ସେଇ ଭିତରେ ହିଁ ଆସେ। ତାପରେ ଆପଣଙ୍କର ଆସିବ mensuration 3D and 2D, ଯାହା ଆପଣଙ୍କର ଯେଉଁ ଆୟତ କ୍ଷେତ୍ର ଆପଣଙ୍କର ହେଉଛି, ବର୍ଗ କ୍ଷେତ୍ର ଅଛି, ଏଇ ଟାଇପ୍ର କୋଶ୍ଚିନ୍ ଥିବ, ତାର ଆପଣ ବି ଏକ୍ଜାମ୍ପଲ୍ ଓନ୍ଲି ଦେଖନ୍ତୁ। 5ରୁ 6 ଦିନ ଭିତରେ ଆପଣ ଓନ୍ଲି ଏକ୍ଜାମ୍ପଲ୍ ହିଁ ଦେଖନ୍ତୁ, ଆଉ କିଛି ଆପଣ କରିବା ଆବଶ୍ୟକ ପଡ଼ିବ ନାହିଁ। ଆପଣଙ୍କର ଓନ୍ଲି ତାର ଫର୍ମୁଲା ଏବଂ ଏକ୍ଜାମ୍ପଲ୍ଟା ଦେଖିଲା ଫଳରେ ଆପଣଙ୍କର ଯାହା ବି କୋଶ୍ଚିନ୍ ପଢ଼ିଥିବେ ତାହାର କୋଶ୍ଚିନ୍ ଏଗେନ୍ ଆପଣ ରିମେମ୍ବର କରିପାରିବେ। ଷ୍ଟାଟିଷ୍ଟିକ୍ସ ପ୍ରୋବାବିଲିଟିରୁ ବେଶୀ କୋଶ୍ଚିନ୍ ଆସିବ, ତ ଷ୍ଟାଟିଷ୍ଟିକ୍ସ ପ୍ରୋବାବିଲିଟିର ଏକ୍ଜାମ୍ପଲ୍ ସହିତ ମ୍ୟାଥମେଟିକ୍ କୋଶ୍ଚିନ୍ ଯାହା ବି ଅଛି ଆପଣ ପ୍ରିପାରେସନ୍ କରିବେ। କାରଣ ମୁଁ ଏଗେନ୍ କହିଦେଉଛି ଷ୍ଟାଟିଷ୍ଟିକ୍ସର ସବୁକିଛି, କାରଣ ଏଇଥର ଅଧିକ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ ଆସିଥିଲା। ତ ଷ୍ଟାଟିଷ୍ଟିକ୍ସ ଏବଂ ପ୍ରୋବାବିଲିଟିର ଟିକେ କୋଶ୍ଚିନ୍ ଆପଣ ସିରିୟସଲି ଦେଖିବେ, ଏକ୍ଜାମ୍ପଲ୍ ସହିତ ତାର ବି ଯାହା ବି ବହି ଭିତରୁ କୋଶ୍ଚିନ୍ ଅଛି ଏକ୍ସରସାଇଜ୍ରେ ତାହା ଆପଣ ପ୍ରାକ୍ଟିସ୍ କରିବେ। ଦେନ୍ ଆସିଲା ଲାଙ୍ଗୁଏଜ୍ ଟେଷ୍ଟକୁ। ଲାଙ୍ଗୁଏଜ୍ ଟେଷ୍ଟ ଇଂଲିଶ ହଉ କି ଓଡ଼ିଆ ହଉ, ତ ଆପଣ ଲାଙ୍ଗୁଏଜ୍ ଟେଷ୍ଟକୁ କେମିତି ପ୍ରିପାରେସନ୍ କରିବେ ବହୁତ କମ୍ ଦିନ ଭିତରେ? ତ ଦେଖନ୍ତୁ, ଆପଣ ଯେଉଁ ଯେଉଁ ଟପିକ୍ ଦେଇছে ସେ ଟପିକ୍ ଆପଣ ଇଜିଲି କଭର୍ କରିପାରିବେ, ଏତେ ବି ହାଇ ଲେଭେଲ୍ ଟପିକ୍ ନୁହଁ, ଆପଣଙ୍କର ବହୁତ ନର୍ମାଲ୍ ଲେଭେଲ୍ ଟପିକ୍। ତ କ'ଣ କରନ୍ତୁ, ଆପଣ ଇଭିନିଂ ଆୱାର ପରେ ଇଭିନିଂରେ ଆପଣ କ'ଣ କରନ୍ତୁ, ରଖନ୍ତୁ ଇଂଲିଶ ଏବଂ ଓଡ଼ିଆକୁ। ତ ଆପଣ ଯେଉଁ ହାଫ୍ରେ ରଖିପାରିବେ ଇଭିନିଂର, ଲାଇକ୍ ଆପଣଙ୍କର ଦୁଇଟା ପାର୍ଟ କରନ୍ତୁ, ଆପଣ କେତେବେଳେ ଇଂଲିଶ ପଢ଼ିବେ, କେତେବେଳେ ଓଡ଼ିଆ ପଢ଼ିବେ 5ରୁ 6 ଦିନ ଭିତରେ। ତ ଆପଣଙ୍କର ଯେଉଁ ପ୍ରକାର ଗ୍ରାମାର ବୁକ୍ ଅଛି, ସେ ଗ୍ରାମାର ବୁକ୍ର ଏକ୍ସରସାଇଜ୍ରେ ଯେତିକି କୋଶ୍ଚିନ୍ ଅଛି ଆପଣ ଯେତିକି ପାରିବେ ସେତିକି ଆପଣ କରିସାରନ୍ତୁ। ମାନେ ଆପଣ ଯେତିକି ପାରିବେ, ମନେକର 200-300 କୋଶ୍ଚିନ୍ ଅଛି, ସେମିତି ଆପଣ କରିବେନି। ଆଜି ମନେକର 5 ଦିନ 6 ଦିନ ରହିଲା ମିନ୍ସ ଆପଣ ଆଜି ଦୁଇଟା ଚାପ୍ଟର ଉଠେଇବେ କି ତିନିଟା ଚାପ୍ଟର ଉଠେଇବେ, ତାର ଯାହା ବି ଆପଣଙ୍କ ଯେତେ ବି କୋଶ୍ଚିନ୍ ଅଛି ସେ କୋଶ୍ଚିନ୍କୁ ଆପଣ ପ୍ରାକ୍ଟିସ୍ କରିବା ଆରମ୍ଭ କରନ୍ତୁ। Like verb, preposition, adverb, subject, ତାର ଆପଣ ତ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯାଇଥିବ। ବଟ୍ ଏବେ କ'ଣ କରିବେ, ଆପଣ ଆପଣଙ୍କର ଯେତିକି ପାରିବେ କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିଦିଅନ୍ତୁ। ଓନ୍ଲି ଦେଖିକି ହିଁ ଯିବା କଥା, only one by one, one by one। ଆପଣଙ୍କର ଟ୍ରିକ୍ ଜାଣିଦେଇଥିବେ ଯଦି, ଆପଣଙ୍କର ଓନ୍ଲି ଦେଖିକି ହିଁ ପ୍ରାକ୍ଟିସ୍ କରନ୍ତୁ। ତ ଆପଣ ଯେତେ ସାରିବେ ଆପଣଙ୍କର 5ରୁ 6 ଦିନ ଭିତରେ ଆପଣ ଯେତିକି ଚାପ୍ଟର ଅଛି ତାକୁ ରିଭିଜନ୍ କରିଦିଅନ୍ତୁ। ଯେତେ ଶୀଘ୍ର ଆପଣଙ୍କର ରିଭିଜନ୍ କରିବେ ଆଉ ଯେତିକି ଆପଣ କୋଶ୍ଚିନ୍ ପାରୁଛନ୍ତି ସେତିକି କୋଶ୍ଚିନ୍ ଆପଣ ଦେଖିଦିଅନ୍ତୁ। ତ ଏଠି ଦେଖିପାରୁଥିବେ ଭୋକାବୁଲାରୀ ଏବଂ ସିନୋନିମ୍ସ, ଆଣ୍ଟୋନିମ୍ସ ଆପଣ ଯେତିକି ପ୍ରିପାରେସନ୍ ପଢ଼ିଥିବେ ସେତିକି ଆପଣ ମନ ଥିବ ଲେଖିପାରିବେ ଏବଂ ଆଉ କିଛି ବି ଏକ୍ସଟ୍ରା ଆପଣ ଦେଖିପାରିବେ। ତାପରେ କମ୍ପେନସେସନ୍ ରହିଲା ଆପଣଙ୍କର ଏବଂ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ। ତ ଏଇ ଦୁଇଟା ଏକ୍ସଟ୍ରା ଆସେ, ଏଇଟା ଆପଣଙ୍କର ଗ୍ରାମାର ନଲେଜ ଉପରେ ଡିପେଣ୍ଡ କରେ, ଆପଣ କେତେ ଗ୍ରାମାଟିକାଲ ଠିକ୍ ଅଛି ଏବଂ ଗ୍ରାମାଟିକାଲ ଆପଣଙ୍କର ଏରର ଆପଣଙ୍କର କମ୍ ଅଛି। ତ ଏଇ ଜିନିଷ ଆପଣ ଇଜିଲି କରିପାରିବେ। ଆପଣଙ୍କର ଗ୍ରାମାଟିକାଲ ନଲେଜ ଭଲ ଅଛି ଯଦି ଆପଣଙ୍କର କମ୍ପେନସେସନ୍ ଆପଣ ଇଜିଲି ମାର୍କ କମେଇ ପାରିବେ ଏବଂ ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ଆପଣଙ୍କର ସେଇ ଗ୍ରାମାର ଉପରେ ଡିପେଣ୍ଡ କରେ କେତେ ଆପଣଙ୍କର ଗ୍ରାମାର ନଲେଜ ଠିକ୍ ଅଛି। ତ ଏଇଟା ଆପଣଙ୍କର ଦେଖିବେ ନ ଦେଖିବେ ଆପଣଙ୍କର ଡିପେଣ୍ଡ, କାରଣ ଏଇଥିରେ ବି ଇମ୍ପୋର୍ଟାଣ୍ଟ ରୁହେ, ବଟ୍ ଆପଣଙ୍କର ଏଇଟା ପ୍ରାକ୍ଟିସ୍ କରିବା ଆବଶ୍ୟକ ନାହିଁ ମୋ ମତରେ। କାରଣ ଏଇ ଜିନିଷକୁ ଆପଣ ଦେଖନ୍ତୁ, ଏଇ ଜିନିଷ ଯଦି ଆପଣ ଠିକ୍ ଥିବ ଆପଣଙ୍କର ଏଇ ଜିନିଷ ବି କରେକ୍ଟ ହେଇଯିବ। କାରଣ ଏତିକି ଆପଣଙ୍କର ଗ୍ରାମାର ଯେଉଁମାନଙ୍କର କ୍ଲିୟର ଅଛି, ଯେତିକି ଚାପ୍ଟର ଏଠି ଦିଆଯାଇଛି, ତ ସେମାନଙ୍କର ଏଇ ଦୁଇଟା ବି ଜିନିଷ କ୍ଲିୟର ଥିବ ମୁଁ ଜାଣିଥିବି, କାରଣ ସେମାନେ ଏଇ ଜିନିଷ କ୍ଲିୟର ହେଲା ପରେ ହିଁ ଆପଣଙ୍କର ଏଇ ଜିନିଷ ମାନେ କମ୍ପେନସେସନ୍ ଏବଂ ସେଣ୍ଟେନ୍ସ ଆରେଞ୍ଜମେଣ୍ଟକୁ ଇଜିଲି କରିପାରିବେ। ତ ଆପଣଙ୍କର ଏଇ ଜିନିଷକୁ ଅଧିକ ଫୋକସ୍ କରନ୍ତୁ। ଏଇ ଜିନିଷ ଆପଣ ଓନ୍ଲି ଏକ୍ଜାମ୍ପଲ୍ ଯଦି ପାଉଛନ୍ତି, କିଛି ଦେଖିଦିଅନ୍ତୁ। ତାପରେ ଆପଣଙ୍କର ଆସିଲା ଓଡ଼ିଆ। ଓଡ଼ିଆ ଲାଙ୍ଗୁଏଜ, ବ୍ୟାକରଣ, କ୍ରମ, କ୍ରିୟା, ଭ୍ରମ ସଂଶୋଧନ, ଚିହ୍ନଟ, ଏସବୁ ଜିନିଷ ଆପଣଙ୍କର ବହୁତ କମ୍ ଚାପ୍ଟର ଏଠି ଦିଆଯାଇଛି। ତ ସେଇ ଜିନିଷକୁ ଆପଣ ଓନ୍ଲି ଯାହା ବି ଆପଣଙ୍କର 5ରୁ 6 ଦିନ ରହିଲା, ଲାଷ୍ଟ ଆପଣ ସେସନ୍ ରହିଲା, ସେ ସେସନ୍ରେ ଆପଣ କ'ଣ କରିବେ? ଲାଷ୍ଟ ଟାଇମ୍ରେ ଆପଣ କ'ଣ କରିବେ? ଯେତିକି କୋଶ୍ଚିନ୍ ପାରୁଛନ୍ତି ଆପଣ ସେତିକି କୋଶ୍ଚିନ୍ କରନ୍ତୁ। ଯେତିକି କୋଶ୍ଚିନ୍ ଆପଣଙ୍କର ପାରୁଛି ସେତିକି କୋଶ୍ଚିନ୍ କରନ୍ତୁ। ଆପଣଙ୍କର ଅଧିକ ପ୍ରେସର ନେଇକି ଅଧିକ ଆପଣଙ୍କର କୋଶ୍ଚିନ୍ କରିବା ଆବଶ୍ୟକ ନୁହେଁ। ଆପଣ ଯେତେବେଳେ ଯେତିକି ଫଣ୍ଡାମେଣ୍ଟାଲ ଆପଣଙ୍କର କ୍ଲିୟର ଅଛି, that's enough for Odia and English. ତ ଆପଣଙ୍କର ଗ୍ରାମାଟିକାଲି ଯେତିକି ଫଣ୍ଡାମେଣ୍ଟାଲ କ୍ଲିୟର ଅଛି, ସେତିକି ମୁଁ କହି ରଖେ ଆପଣଙ୍କର ଓଡ଼ିଆ ଏବଂ ଇଂଲିଶ ପାଇଁ ଠିକ୍ ଯଥେଷ୍ଟ ହେବ। ତ ଆପଣ ବେଶୀ ଫୋକସ୍ କରନ୍ତୁ ଏ ଯେଉଁ ଯାହା ବି ଆପଣଙ୍କର କୋଶ୍ଚିନ୍ ଥିଲା, ତାକୁ ଆପଣ କେମିତି ଅଧିକଠୁ ଅଧିକ ଦେଖିପାରିବେ ଏବଂ ଆପଣ ଷ୍ଟ୍ରେସଲେସ୍ ହେଇକି ପ୍ରିପାରେସନ୍ କରନ୍ତୁ। 5ରୁ 6 ଦିନ ଷ୍ଟ୍ରେସ୍ ନେଇକି କରନ୍ତୁନି। କୌଣସି ପ୍ରକାର ଆପଣ ଷ୍ଟ୍ରେସ୍ ନେଇକି କଲେ ଆପଣଙ୍କର ଏକ୍ଜାମିନେସନ୍ ପରଫର୍ମାନ୍ସ ଖରାପ ହେଇଯିବ। ତ ଆପଣ ବିନା ଷ୍ଟ୍ରେସ୍ରେ ଯେତିକି ପାରୁଛନ୍ତି ସେତିକି ଆପଣ ଦେଖନ୍ତୁ। ଲାଷ୍ଟ ଟାଇମ୍ରେ ଆପଣ ସେତିକି ହିଁ ମୋ ମତରେ କରନ୍ତୁ। ତାପରେ ଏଠି ଦେଖିପାରୁଥିବେ ଅନୁଚ୍ଛେଦ ଏବଂ ବାକ୍ୟ ପୁନର୍ନିବାସ, ମାନେ କମ୍ପେନସେସନ୍ ଯାହା ଆପଣଙ୍କର ଅନୁଚ୍ଛେଦ ତାହା, ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ଯାହା, ବାକ୍ୟ ପୁନର୍ନିବାସ ତାହା। ତ ସେମ୍ ଟୁ ସେମ୍ ଟପିକ୍ ଦୁଇଟା ଓଡ଼ିଆରେ ଆପଣ ଇଜିଲି ତ କରିପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ବଟ୍ ଇଂଲିଶକୁ ଆପଣ ଆଉ ଟିକେ ଫୋକସ୍ କରିବେ। ତ ସ୍କିଲ୍ ଟେଷ୍ଟ ସହିତ ଆପଣ ସ୍କିଲ୍ ଟେଷ୍ଟ ଆପଣ ଟେନସନ୍ ଏବେ ଛାଡ଼ି ଦିଅନ୍ତୁ। ସ୍କିଲ୍ ଟେଷ୍ଟ ଆପଣ ଏବେ ଦେଖିବା ଦରକାର ନାହିଁ। ଓନ୍ଲି ଏସବୁ ଜିନିଷକୁ ଆପଣ 5ରୁ 6 ଦିନ ଭିତରେ ଯାହା ରହିଲା ଆପଣ ନିଜ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏବେ ମୋ ମତରେ କହିବି, ଓନ୍ଲି ଆପଣ ଏକ୍ଜାମ୍ପଲ୍ସ ପ୍ରାକ୍ଟିସ୍ କରନ୍ତୁ ଆପଣଙ୍କର ମ୍ୟାଥମେଟିକ୍ ଏବଂ ଆପଣଙ୍କର ରହିଲା କ'ଣ ରିଜନିଂରେ। ଜିକେ ଯାହା ବି ଅଛି ଆପଣ ଇମ୍ପୋର୍ଟାଣ୍ଟ ଜିନିଷ ରିଭିଜନ୍ କରନ୍ତୁ ଏବଂ ଓଡ଼ିଆ ଟୁ ଇଂଲିଶ ଯାହା ବି ଆପଣଙ୍କର କୋଶ୍ଚିନ୍ ଅଛି, ଯେଉଁ ଯେଉଁ ଟପିକ୍ ଅନୁସାରେ କୋଶ୍ଚିନ୍ ଅଛି, ତାକୁ ଆପଣ ଥରେ ଦୁଇଥର ଆପଣ ଜଷ୍ଟ ୱାନ୍ ବାଇ ୱାନ୍ ଦିନକୁ ଦୁଇଟା ଲେଖା ଚାପ୍ଟର ଆପଣ କି ତିନିଟା ଲେଖା ଚାପ୍ଟର ଆପଣ ରିଭିଜନ୍ କରିଦିଅନ୍ତୁ। ଯେତିକି କୋଶ୍ଚିନ୍ ଅଛି ରିଭିଜନ୍ କରିଦିଅନ୍ତୁ। ଠିକ୍ ଅଛି? ତ ଏତିକିରେ ଆପଣଙ୍କର 5 ଦିନରେ ପରଫେକ୍ଟ ଆପଣଙ୍କର ଯାହା ବି ଆପଣ ଜିନିଷ ମନେ ନଥିବ ତାହା ଆପଣ ରିମେମ୍ବର ହେଇଯିବ ଏବଂ ଯେତେବେଳେ ଏକ୍ଜାମିନେସନ୍କୁ ଯିବେ ସେତେବେଳେ ଆରାମସେ ଆପଣ ଏକ୍ଜାମିନେସନ୍ ଦେଇକି ଆସିପାରିବେ। ଠିକ୍ ଅଛି? ତ ଏତିକି ଜିନିଷ ମୁଁ ଆପଣଙ୍କୁ ବୁଝିବାର ଥିଲା। ପିଲାମାନେ କହିଥିଲେ, ସାର୍ ଗୋଟେ ଭିଡ଼ିଓ ଆଣନ୍ତୁ, ଆମେ କେମିତି 5ରୁ 6 ଦିନ ଭିତରେ ଆପଣ କେମିତି ପ୍ରିପାରେସନ୍ ହେଇକି ଯାଇପାରିବୁ। ତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ରହିବ। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବେ ବୋଲି ମୁଁ ଆଶା କରେ। ତ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।